ବନ୍ଧା ହେଲେ ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା। ବିଶ୍ୱବିଦ୍ୟାଳୟ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ପରେ ଜାଭେଦ ଅହମ୍ମଦ ସିଦ୍ଦିକକୁ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ପରେ ସ୍କାନରେ ରହିଛି ଅଲ୍ ଫଲାହ ବିଶ୍ୱବିଦ୍ୟାଳୟ। ଜଗତସିଂହପୁର ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ା ଟାଉନ ଥାନାରେ ଅନୁପ୍ରବେଶ ସନ୍ଦେହରେ କିଛି ସନ୍ଦିଗ୍ଧଙ୍କୁ ଉଠାଇ ଆଣି ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେଣେ ପାରାଦୀପରେ ସନ୍ଦେହରେ 3 ଅଟକଙ୍କୁ ପଚରାଉଚରା। ଝାରସୁଗୁଡ଼ାରେ ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। 12 ଜଣିଆ ସାଇବର ଠକ ଗ୍ୟାଙ୍ଗକୁ ବାନ୍ଧିଲା ପୋଲିସ। ପାସବୁକ୍, ଏଟିଏମ୍, ମୋବାଇଲ ଜବତ। ଝାରସୁଗୁଡ଼ାରୁ ଜାମତାରା, ବିହାର, ରାଜସ୍ଥାନକୁ ଲମ୍ବିଛି ଠକେଇ ଚେର। ରାଜ୍ୟରେ ସାମାନ୍ୟ କମିଛି ଶୀତ ଲହରୀ। ଆଜିଠୁ ଆହୁରି କମିପାରେ ଥଣ୍ଡା ପ୍ରକୋପ। ପାଣିପାଗ ବିଭାଗର ପୂର୍ବାନୁମାନ, 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ୍ ଯାଏଁ ତାପମାତ୍ରା ବୃଦ୍ଧି ପାଇପାରେ। ତଥାପି ଆଭ୍ୟନ୍ତରୀଣ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅନୁଭୂତ ହେବ ଜାଡ଼। ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଦୀପଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ବିଭୂଷିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସନ୍ଧ୍ୟା ଧୂପ ପରେ ଅଁଳା ବେଢ଼ାକୁ ଉଠିବ ମହାଦୀପ। ଆସନ୍ତାକାଲି ବିହାରରେ ପୁଣି ନୀତିଶଙ୍କ ନୂଆ ସରକାର। ଦିନ 11ଟାରୁ 12ଟା ଭିତରେ ଶପଥ ଗ୍ରହଣ ସମାରୋହ। ସାମିଲ ହେବେ ଗୃହମନ୍ତ୍ରୀ ଶାହା, ସିଏମ୍ ମୋହନ ମାଝୀଙ୍କ ସହ ଅନ୍ୟ ଏନ୍ଡିଏ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀ। ଆଜି ପାଟନାରେ ବିଜେପି ବିଧାୟକ ଦଳ ବୈଠକ। ଆସନ୍ତା 25ରେ ରାମ ମନ୍ଦିରରେ ଧ୍ୱଜାରୋହଣ ଉତ୍ସବ। ପାଖେଇ ଆସୁଛି ଐତିହାସିକ ମୁହୂର୍ତ୍ତ। ଜୋରସୋରରେ ଚାଲିଛି ପ୍ରସ୍ତୁତି। ମନ୍ଦିର ଶିଖରରେ ଧର୍ମଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ମୋଦି। ଆହୁରି ଭବ୍ୟ ଏବଂ ଦିବ୍ୟ ହେବ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଭୂଇଁରୁ 80 ଫୁଟ ଉଚ୍ଚରେ ଦୌଡ଼ିବ ଟ୍ରେନ୍। ନୟାଗଡ଼ରେ ହେବ ଦେଶର ଦ୍ୱିତୀୟ ଦୀର୍ଘତମ ରେଲୱେ ବ୍ରିଜ୍। ନିର୍ମାଣ ଚାଲିଛି ପିଲାର। ପ୍ରାୟ 50ରୁ 60% ସ୍ଥାନର ନିର୍ମାଣ ସରିଲାଣି। ପ୍ରକୃତିକୁ ଉପଭୋଗ କରିବେ ରେଳଯାତ୍ରୀ। ପର୍ଯ୍ୟଟନ ଋତୁ ପାଇଁ ସଜେଇ ହେଉଛି ପୁରୀ। ହୋଟେଲଠୁ ବ୍ଲୁ ଫ୍ଲାଗ ବିଚ୍ ଯାଏଁ ଚାଲିଛି ପ୍ରସ୍ତୁତି। ଦେଶ ବିଦେଶର ପର୍ଯ୍ୟଟକଙ୍କୁ କରାଯିବ ସ୍ୱାଗତ। ସହର ଏବଂ ବେଳାଭୂମିକୁ ସଫା ରଖିବା ଉପରେ ଗୁରୁତ୍ୱ। ସୁରକ୍ଷା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା।